ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓରେ କାଳିଆ ଯୋଜନାର ଆଉ ଗୋଟେ ଅପଡ଼େଟ୍ ଆପଣଙ୍କୁ ଦେବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଅଲରେଡ଼ି ମୁଁ ଦୁଇ ତିନିଟି ଅପଡ଼େଟ୍ କାଳିଆ ଯୋଜନା ବିଷୟରେ ଦେଇ ନେଇଛି। ଆପଣ ଚାହିଁବେ ତ ମୋ ଚ୍ୟାନେଲରୁ ସେ ଭିଡ଼ିଓକୁ ଦେଖିପାରିବେ ଭିଡ଼ିଓ ଦେଖି ସାରିଲା ପରେ। ତ ଫ୍ରେଣ୍ଡସ୍, ସେମିତି ଗୋଟେ ମୁଁ ନୂଆ ଅପଡ଼େଟ୍ରେ ମୋତେ ମିଳିଛି, ତ ମୁଁ ତାକୁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ଏ ଅପଡ଼େଟ୍ଟା ହେଉଛି ଯେଉଁ ଭୂମିହୀନ ଚାଷୀ ନିଜର ଆପ୍ଲାଏ କରିଥିଲେ, ତ ଫ୍ରେଣ୍ଡସ୍, ସେମାନଙ୍କୁ କାହିଁକି ତାଙ୍କୁ ଟଙ୍କା ମାନେ ଆସିନି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ, କାହିଁକି ଡେରି ହେଉଛି, ଆଉ କେଉଁ ପ୍ରକାର ଭେରିଫିକେସନ୍ ଚାଲୁଛି, ଆଉ ଯେଉଁମାନଙ୍କର ନାଁ କଟିଯାଇଛି ଲିଷ୍ଟରୁ, ସେମାନେ କେବେ ପୁଣି ଆଉ ଥରେ ଆପ୍ଲାଏ କରିବେ ଭୂମିହୀନରେ, ତ ଫ୍ରେଣ୍ଡସ୍, ଜାଣିବା ଏ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ଆଉ ଭିଡ଼ିଓକୁ ଲାଇକ୍ କରିନେବେ। ଆଉ ଫ୍ରେଣ୍ଡସ୍, ଏସବୁ ଯେତିକି କାଳିଆ ଯୋଜନା ବିଷୟରେ ମୁଁ ଅପଡ଼େଟ୍ ଦେଉଛି, ଫ୍ରେଣ୍ଡସ୍, ତାକୁ ସେୟାର ନିଶ୍ଚୟ କରନ୍ତୁ, କାହିଁକିନା ଯେଉଁମାନେ କାଳିଆ ଯୋଜନା ଆପ୍ଲାଏ କରିଛନ୍ତି ସେମାନଙ୍କୁ ବି ଚିନ୍ତା ହେଉଥିବ ଆମର କ'ଣ କେମିତି ଆସିଲାନି, କାହିଁ ଆସିବ କେତେବେଳେ। ତ ଫ୍ରେଣ୍ଡସ୍, ସେମାନେ ବି ଦେଲେ ନିଶ୍ଚିନ୍ତ ହେଇଯିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ତାକୁ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କ ଫାଷ୍ଟ ରିଜନ୍ କ'ଣ, ଗଭର୍ଣ୍ଣମେଣ୍ଟ କ'ଣ ଭେରିଫିକେସନ୍ କରୁଛି ଭୂମିହୀନ ଚାଷୀ ପାଇଁ? ତ ଫ୍ରେଣ୍ଡସ୍, ଆପଣ ଯଦି କହି ଦେଇଥିବେ ଆପଣଙ୍କର ଜମି ନାହିଁ, ଓକେ, କିନ୍ତୁ ଘର ବାଡ଼ିର ପଟ୍ଟା ଅଛି ଆପଣଙ୍କ ପାଖରେ, ତ ଫ୍ରେଣ୍ଡସ୍, ଆପଣ ଭୂମିହୀନରେ ଯିବେନି, ଓକେ। ଆପଣ କ୍ଷୁଦ୍ର ଚାଷୀ କି ନାମ ଚାଷୀ ମାନେ ଭିତରେ ଯିବେ। ତ ଫ୍ରେଣ୍ଡସ୍, ସେମାନଙ୍କ ନାଁ ମାନେ ଭେରିଫିକେସନ୍ ହେଉଛି, ସିଏ ମାନେ କିଏ କାହାର ଭୂମି ନାହିଁ, କାହାର ଘର ପଟ୍ଟା ଅଛି କି ନାହିଁ, ସେ ମାନେ ଅଛି କି ନାହିଁ, ତ ଏଇ ଭେରିଫିକେସନ୍ ହେଉଛି। ସେଥିପାଇଁ ଆମଙ୍କର ମାନେ ଆପଣଙ୍କର ଡେରି ହେଉଛି ପଇସା ମିଳିବାରେ। ତ ଫ୍ରେଣ୍ଡସ୍, ବହୁତ ଲୋକ ଅଛନ୍ତି, ବହୁତ ଲୋକ ଆପ୍ଲାଏ କରିଛନ୍ତି, ତ ମାନେ ଲୋକ ମାନେ ତାଙ୍କୁ ଭେରିଫାଇ କରିବାକୁ ଲେଟ୍ ହେଉଛି ସେମିତି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ରହିଲା, ତ ଫ୍ରେଣ୍ଡସ୍, ଆପଣ ପୁଣି ଥରେ କେଉଁଦିନ ଆପ୍ଲାଏ କରିବେ? ତ ଏବେ ଆସିନି ଡେଟ୍, ସରକାର କହିନାହିଁ କେତେବେଳେ ଆଉ ଥରେ ଆପ୍ଲାଏ କରିବାକୁ ଭୂମିହୀନଙ୍କ ପାଇଁ ମିଳିବ। ଯେତେବେଳେ ଅପଡ଼େଟ୍ଟା ଆସିଯିବ, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆର ଭିଡ଼ିଓ ବନେଇଦେବି, ଆପଣ ଜାଣି ପାଇଯିବେ। ତ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଯେତେବେଳେ ଆସିବ ମୁଁ ତା ଅପଡ଼େଟ୍ ଦେଇଦେବି। ତ ଫ୍ରେଣ୍ଡସ୍, ଆପଣଙ୍କ ଯଦି ନାଁ କଟିଯାଉଛି ଏଥିପାଇଁ କି ଆପଣ ଭୂମିହୀନରେ ଯାଉନାହାନ୍ତି, ତ ପକେଇଛନ୍ତି, ତ ଆପଣ ନାଁ କଟିଯାଉଛି, ଆପଣ ଯଦି ଆରଥରକୁ ବି ସେଇ ଭୁଲ କରିବେ, ଆପଣଙ୍କ ସେଥରକୁ ବି କଟିଯିବ। ତ ଫ୍ରେଣ୍ଡସ୍, ଆପଣ ଯଦି ଭୂମିହୀନରେ ଯାଉନାହାନ୍ତି, ତ ଆପଣ ନାମମାତ୍ର କି କ୍ଷୁଦ୍ର ଚାଷୀରେ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ତାହେଲେ ହେଇପାରେ ଆପଣଙ୍କୁ ପଇସା ମିଳିଯାଇପାରେ। ତ ଫ୍ରେଣ୍ଡସ୍, ଏଇ ଥିଲା ଗୋଟେ ଛୋଟ ଅପଡ଼େଟ୍। ଏମିତିଆ କିଛି ନୂଆ ନୂଆ କାଳିଆ ଯୋଜନା ବିଷୟରେ ଅପଡ଼େଟ୍ ପାଇବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣ ଆଉ ଗୋଟେ କଥା କହିନେଉଛି, ଏବେ କିଛି ମୋଷ୍ଟଲି ନୁହଁ, କିଛି କିଛି ଗୋଟେ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଫେକ୍ ଭିଡ଼ିଓ ବି ବନୁଛି କାଳିଆ ଯୋଜନା ପାଇଁ ମାନେ ବିଷୟରେ ଭ୍ୟୁଜ୍ ବଢ଼ିବାକୁ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ମୁଁ ଆପଣଙ୍କୁ କହିନେଉଛି, କୌଣସି ପ୍ରକାର ଫେକ୍ ଭିଡ଼ିଓ ଆପଣଙ୍କୁ ମିଳିବନି। ମୁଁ ଯେତିକି ଅପଡ଼େଟ୍ ପାଉଛି, ତାକୁ ଆଗ ଭେରିଫାଇ ମାନେ ତାକୁ ଚେକ୍ କରୁଛି ସତ କି ମିଛ, ତାପରେ ବନଉଛି। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଉପରେ ଆପଣ ବିଶ୍ୱାସ କରିପାରିବେ, ଓକେ। ତ ମୁଁ ବାସ୍ କାଳିଆ ଯୋଜନା ବିଷୟରେ ନୁହଁ, ମୁଁ ଟେକ୍ନିକାଲ୍ ଚ୍ୟାନେଲ୍, ମୋର ଟେକ୍ ରିଲେଟେଡ଼୍ ସବୁ ଭିଡ଼ିଓ ଆପଣଙ୍କୁ ମିଳିଯିବ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୋତେ ଆଉ କିଛି ନୂଆ ନୂଆ ଅପଡ଼େଟ୍ ମିଳୁ କାଳିଆ ଯୋଜନା ବିଷୟରେ, ମୁଁ ଆପଣଙ୍କୁ ଦେଇପାରିବି। ତ good bye friends, thank you for watching my video, friends, okay.